ବାଣୀ।
ହୃଦୟ କର ମାରି ଦଇବ ସୁମାରି ବିକଳେ କାନ୍ଦନ୍ତି ସୀତା। ତୁମରି ଶ୍ରୀମୁଖ ନ ଦେଖିଲେ ଧନ ହଜିଯାଏ ମୋର ଚେତା। ଆହେ ଶ୍ରୀ ରଘୁମଣି, କିଏ କହିବ ମଧୁର ବାଣୀ? ଆହେ ଶ୍ରୀ ରଘୁ କାନ୍ଦି କାନ୍ଦି ସୀତା ଭୂମିରେ ପଡ଼ିଲେ, ନେତ୍ରୁ ବହେ ଲୁହ ଧାରା। ଉଦର ମୋହର ବ୍ୟଥା ହେଲା ବୋଲି ଶୋଇଲେ ତରୁ ତଳରେ, ସଖୀ ମାନେ ଧାଇଲେ ଆସି ସୀତାଙ୍କୁ
କୋଳ କଲେ, ସଖୀ ମାନେ ଧାଇଲେ।
ଜନକ ଦୁଲାଳୀ ବୋଲୁଛନ୍ତି ବାଣୀ, ଶୁଣ ଗୋ ସଖୀ ଶ୍ରେଣୀ। ଉଦର କି ପାଇଁ ବ୍ୟଥା ହୁଏ ମୋର, ନ ପାରୁଛି ମୁହିଁ ଜାଣି ଗୋ, ଦିଅ ପିତାଙ୍କୁ କହି, ଆଉ ପ୍ରାଣ ମୋର ରହିବ ନାହିଁ ଗୋ, ଦିଅ ପିତାଙ୍କୁ କହି।
ସନ୍ତାନ ଜନ୍ମିଲା ସମସ୍ତେ ଦେଖିଲେ, ଏକ ସନ୍ତାନ ଜନ୍ମିଲା ସମସ୍ତେ ଦେଖିଲେ।
ବୋଲନ୍ତି ଶୁଣ ଶୁଣ ହେ ପିଅର, ଆଉ କାହିଁ ପାଇଁ ପେଟ ବ୍ୟଥା ହୁଏ ମୋର।
ପତ୍ରେ ମନ୍ତ୍ର ପାଣି ବାଲ୍ମୀକି ଯେ ଦେଲେ, ଆଉ ଏକ ପୁତ୍ର ଜନ୍ମ ହୋଇଲା ସଭାରେ।
ଦେଖି ସକାଳ ତରୁଣୀ ଆନନ୍ଦ ହୋଇଲେ, ଦେଖି ସକାଳ ତରୁଣୀ ଆନନ୍ଦ ହୋଇଲେ, ଚନ୍ଦନ କାଠ ଲଗାଇ ଏନ୍ତୁଡ଼ି ଜାଳିଲେ, ଏନ୍ତୁଡ଼ି ଜାଳିଲେ। 5 ଦିନେ ପଞ୍ଚୁଆତି ଷଷ୍ଠୀ ଘର କରି, 5 ଦିନେ ପଞ୍ଚୁଆତି ଷଷ୍ଠୀ ଘର କରି, 12 ଦିନେ ବାର ଯାତ୍ରା ଏକୋଇଶିଆ ସାରି, ଏକୋଇଶିଆ ସାରି। ବିଧିମତେ ଯାହା ଯାହା ସବୁ ତୁଲାଇଲେ, ବିଧିମତେ ଯାହା ଯାହା ସବୁ ତୁଲାଇଲେ, ଅନଙ୍ଗ ନରେନ୍ଦ୍ର ଏହା ଗୀତରେ ଭଣିଲେ,
ଦେଖି ବାଲ୍ମୀକି ମୁନି ଆନନ୍ଦ ହୋଇଲେ, କରତାଳି ଦେଇ ଅତି ଆନନ୍ଦେ ନାଚିଲେ। କେତେ ଦିନେ ଦୁଃଖିନୀର ଦୁଃଖ ହେଲା ଦୂର, ମୋ ଆଶ୍ରମେ ଜନ୍ମ ହେଲେ ଦୁଇଟି କୁମାର।
ହୋଇଣ ସୀତା ପୁତ୍ରଙ୍କୁ ଦିଅନ୍ତି।
ଆନନ୍ଦେ କୋଳେ ଧରିଲେ ବାଲ୍ମୀକି ଜାତି।
ବୋଲନ୍ତି ପିତା ନାମ ଦିଅ ବାଛି।
ଶୁଣ ମା ଜାନକୀ ନାମ କହୁଅଛି ବାଛି।
ଆରେ ମା ବୈଦେହୀ, ଏମାନଙ୍କର ନାମ ଶୁଣରେ ମା। ଏ ପୁତ୍ର ଲବଙ୍ଗ ଲତା ତଳେ ଜନ୍ମିଥିବାରୁ ଏହାର ନାମ ହେଉଛି ରେ ମା ଲବ। ଏ ହେଉଛି ରେ ମା ବଡ଼, ତାକୁ ଟିକେ ଧର ମା। ଆଉ ଏ ପୁତ୍ର କୁଶ ମନ୍ତ୍ରିତ୍ର ମନ୍ତ୍ର ପାଣି ପିଇଥିବାରୁ ଏହାର ନାମ ହେଉଛି ରେ ମା କୁଶ। ଏ ହେଉଛି ସାନରେ ମା। ଲବ କୁଶ ବୋଲି ନାମ ଦେଲେ ତପୋଧନ, ଶୁଣି ଆନନ୍ଦ ହୋଇଲା ସମସ୍ତଙ୍କ ମନ। ସୀତାଙ୍କୁ କହନ୍ତି ବାଲ୍ମୀକି ମୁନିବର, ଏତେ ଦିନ ସୀତା ତୋର ଦୁଃଖ ହେଲା ଦୂର। ତୋ ପୁତ୍ର ହୋଇବେ ବର୍ତ୍ତମାନ ଧନୁର୍ଧର, ତିନି ପୁରେ